ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ ମଜାଳିଆ ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଥମ ପ୍ରଶ୍ନ, ଫ୍ରିଜ୍ ଭିତରେ 10 ବର୍ଷ ରଖିଲେ ବି ଗରମ ରହେ, କୁହନ୍ତୁ ତାହା କ'ଣ? ଏହାର ଉତ୍ତର ଗରମ ମସଲା। ପ୍ରଶ୍ନ ନମ୍ବର 2, କିଏ ଅଭଦ୍ରଙ୍କ ଭଳି ଘରର ମହିଳାଙ୍କ ଆଗରେ ସିଟି ମାରିଲେ ବି ଆମେ କୌଣସି ପଦକ୍ଷେପ ନେଉନାହୁଁ, କୁହନ୍ତୁ କ'ଣ? ଉତ୍ତର ପ୍ରେସର କୁକର। ପ୍ରଶ୍ନ ନମ୍ବର 3, ସେ କିଏ ବିନା ଦରମାରେ ସକାଳୁ ସଞ୍ଜ ଯାଏ ସୂର୍ଯ୍ୟଙ୍କୁ ଅନାଇ ରହିଥାଏ, କୁହନ୍ତୁ ସେ କିଏ? ଏହାର ଉତ୍ତର ସୂର୍ଯ୍ୟମୁଖୀ ଫୁଲ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ସେ ଆପଣଙ୍କ ସବୁ ଜିନିଷକୁ ଦୁଇଗୁଣ କରିଦିଏ, କୁହନ୍ତୁ ସେ କିଏ? ଏହାର ଉତ୍ତର ଆଇନା। ପ୍ରଶ୍ନ ନମ୍ବର 5, ସେ କିଏ ମାସକୁ ଥରେ ଆସେ ଏବଂ ଆପଣଙ୍କ ସହ 24 ଘଣ୍ଟା ରହେ, ତାପରେ ସେ ଚାଲିଯାଏ? ଏହାର ଉତ୍ତର ତାରିଖ। ପ୍ରଶ୍ନ ନମ୍ବର 6, କ'ଣ ସେ ଯାହା ଲେଖିପାରେ କିନ୍ତୁ କଲମ ନୁହେଁ, କାମ କରିପାରେ କିନ୍ତୁ ମଣିଷ ନୁହେଁ, ଟିକି ଟିକି ଆବାଜ କରେ କିନ୍ତୁ ଘଡ଼ି ନୁହେଁ, କୁହନ୍ତୁ ସେ କିଏ? ଏହାର ଉତ୍ତର ଟାଇପରାଇଟର। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜିନିଷ ଯାହାକୁ ପୁଅମାନେ ପିନ୍ଧନ୍ତି ଏବଂ ଦରକାର ପଡ଼ିଲେ ଖାଆନ୍ତି? ଏହାର ଉତ୍ତର ଝଗଡ଼ା ହେଲେ ବାପାଙ୍କଠାରୁ ଚପଲ ମାଡ଼। ପ୍ରଶ୍ନ ନମ୍ବର 8, ଭିକାରୀ ନୁହେଁ ହେଲେ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ ହେଲେ ସେ ଘଣ୍ଟି ବଜାଏ, କୁହନ୍ତୁ ସେ କିଏ? ଏହାର ଉତ୍ତର ବସ୍ କଣ୍ଡକ୍ଟର। ପ୍ରଶ୍ନ ନମ୍ବର 9, କୁହନ୍ତୁ ତାହା କ'ଣ ଗୋଟିଏ ଫୁଲର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ, କୁହନ୍ତୁ ତାହା କ'ଣ? ଭାରି ବୁଦ୍ଧିମାନର ପ୍ରଶ୍ନଟିଏ। ଏହାର ଉତ୍ତର କମଳା। ପ୍ରଶ୍ନ ନମ୍ବର 10, ଏମିତି କେଉଁ କାମ ଯାହା କିଛି ଲୋକ ଦିନରେ ଥରେ ଦୁଇଥର କରନ୍ତି, ହେଲେ ଅଧିକାଂଶ ଲୋକ ରାତିସାରା କରନ୍ତି, କୁହନ୍ତୁ ତାହା କ'ଣ? ଏହାର ଉତ୍ତର ମୋବାଇଲ ଫୋନ୍ ଚାର୍ଜ କରିବା। ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ।